ବଲାଙ୍ଗୀର ସହର ସାଗର କଲୋନୀର ଜଣେ ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ରଙ୍କ ଠାରୁ ୩ ଲକ୍ଷ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରେ ଭଡ଼ା ରହିବାକୁ ଆସି ଯୁବକ ଓ ଯୁବତୀ ତାଙ୍କଠାରୁ ୩ ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ତରଭା ଅଞ୍ଚଳର ଯୁବତୀ ଜଣକ ମୃଦୁ ପାନୀୟରେ ନିଶା ମିଶାଇ ଶିକ୍ଷକଙ୍କ ଉଲଗ୍ନ ଓ ଅସଂଯତ ଅବସ୍ଥାରେ ଫଟୋ ଓ ଭିଡିଓ ଉଠାଇ ବ୍ଲାକମେଲ୍ କରୁଥିଲେ। ଶୁଣନ୍ତୁ ପୀଡ଼ିତ ଅବସରପ୍ରାପ୍ତ ଶିକ୍ଷକ ମିଶ୍ର କ'ଣ କହୁଛନ୍ତି।
ମୁଁ ଭଡ଼ା ଘରଟେ କାଜେ ଇଏ କରିଥିଲି, ଏଫ୍ରେ ଛାଡ଼ିଥିଲି ବଲାଙ୍ଗୀର ହାଟବାଟରେ। ତ ସେମାନେ ଆସିକିରି ରହିଲେ, ତାର ଯିଏ ଦେଖି ଆସିଥିଲା ତାର ଝିଅ ଝିଅ ରହିଲେ। ଆଉ ତାର ସେ ଝିଅର ବାପାଟା ଦିନେ ଆସିକିରି ମୋତେ ସ୍ପ୍ରାଇଟ୍ ଦେଇକିରି ମୋର୍ ଘରକେ ଆସିକିରି ଡାକିକିରି ଦୋସ୍ତି ଆକାରରେ ଆସିଥିଲା। ସେ ଏନ୍ତା ଏନିମି ହିସାବରେ ନାଇଁ ଆସି, ମୁଇଁ ନି ଭାବି ଏଇଟା ଗୋଟେ ଏନିମି ବୋଲିକିରି। ମୋତେ ସ୍ପ୍ରାଇଟ୍ରେ କାଣା ଦେଇଥିଲା କି ମୁଇଁ ଶୋଇ ପଡ଼ିଛେ ଆଜ୍ଞା। ଆର୍ ଏଇ ଭିତରେ 11:30 ବଜେ ମୋର୍ ଚେତା ପଶଲା, ଯେନ୍ତା ଗୋଟେ ଝିଅଟେ ମୋର୍ ପାଖେ ଥିଲା। ଆଉ ସେ ବିଭିନ୍ନ ପ୍ରକାର ମୋର୍ ନିଶା ଅବସ୍ଥାରେ ସେ ମୋତେ ବିଭିନ୍ନ ପ୍ରକାର ଭିଡ଼ିଓ ନେଇକିରି ମୋତେ ବ୍ଲାକମେଲିଂ କଲା, ଛୁରୀ ବି ଦେଖେଇଛେ, ପିଟମି ମାରମି, ପୋଲିସରେ କହିବୁ ବୋଲେ ଆଉ ଏସବୁ ସୋସିଆଲ ମିଡ଼ିଆରେ ଛାଡ଼ମି, ମୋତେ ଏତ୍କି ଟଙ୍କା ଦେ, 5 ଲକ୍ଷ ଟଙ୍କା ଦେ, ଆଉ ଯଦି ନି ଦେବୁ ବୋଲେ ଏ ଟୁକେଲ୍କେ ମୁଇଁ କେନ୍ତା ବିହା କରମି, ତାର ଇଜ୍ଜତ ନେଇଗଲୁ ତୁଇ, ସବ୍ ଭିଡ଼ିଓ କରିଛେ ମୁଇଁ, ଏନ୍ତା ବୋଲି ବସଲା। ମୁଇଁ ଡରିଗଲି ଆଜ୍ଞା। ମୁଇଁ ବନ୍ଧୁବାନ୍ଧବ ସବୁ ବଲାଙ୍ଗୀରରେ ପେକ୍ ହେଇଛନ୍, ଛାଡ଼ିଦେବା ବେଲେ ହିନିସ୍ତା ହେଇଯିମି ବୋଲିକି। ଆଉ ମୁଇଁ ତାହାକେ ଡରେ ମରେ 3 ଲକ୍ଷ ଟଙ୍କା ସେଦିନ ଦେଇଦେଲି ସାର୍। ସକାଳ ପାଇଲା 10 ତାରିଖ ATMରୁ 40,000 କାଢ଼ିଲି 1 ବଜେ ରାତି। ତାପରେ 60,000 SBI କାଉଣ୍ଟରରୁ ଆରୁ 2 ଲକ୍ଷ ଟଙ୍କା ଏକ୍ସିସ୍ ବ୍ୟାଙ୍କରୁ। ଯେନ୍ତାକି 3 ଲକ୍ଷ ଦେଲା ପରେ ସେ ଚୁପ୍ ପଡ଼ିଥିଲା, କିଛି ନି କହୁଥାଇ। ତାର ଝି ଜ୍ୱାଇଁକେ ଯେତେବେଲେ ମୁଇଁ ଜାଣିଲି ଯେ ମାନେ ବାହା ବର୍ତ୍ତନ ନି ହେଇ ଏନ୍ତା ପଲେଇ ଆସିଛନ୍ ବୋଲିକି ଜାଣିଲି ଯେତେବେଲେ, ସେମାନଙ୍କୁ ୱାର୍ଣ୍ଣିଂ ଦେଲି, ଅଗଷ୍ଟ 22ରେ ତୁମେ ପଲ ଭାଇ, ଏନ୍ତା ଏନ୍ତା କଥା, ତୁମେ 5ରେ ରହିଛ, ଅଗଷ୍ଟ 5ରେ, 5 ସେପ୍ଟେମ୍ବରରେ ତୁମେ ଛାଡ଼ିଦିଅ ଲାଗେ। ସେ ଛାଡ଼ି ଦେଇଛେ 6 ତାରିଖ ସକାଳୁ, ସାମାନ ପାତି ବି ଅଛେ, ତାର ତାଲା ମାରି ଦେଇଛି। କିନ୍ତୁ ଏଇ ଝିଅ ଯାଇକିରି ମୋତେ ଫେର୍ ବ୍ଲାକମେଲିଂ କଲା ଯେ 20,000 ଟଙ୍କା ଦେ, ତୋର ସୋସିଆଲ ମିଡ଼ିଆ ନ ସବୁ ଛାଡ଼ମିନି ହେଲେ ଆଉ ତୋର ଇଜ୍ଜତ ନେଇଯିମି।
ଘଟଣାରେ ବଲାଙ୍ଗୀର ଟାଉନ ପୋଲିସ ଦୁଇ ଜଣଙ୍କୁ ଗିରଫ ରଖି ପଚରାଉଚରା କରୁଛି। ଅଟକ ଅଭିଯୁକ୍ତ ଓ ପୀଡ଼ିତ ଶିକ୍ଷକଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନିଆଯାଇ ମେଡିକାଲ ପରୀକ୍ଷା କରାଯାଇଛି। ଏହି ଘଟଣାରେ ଏସ୍ଡିପିଓ ତୋଫାନ ବାଗ କ'ଣ କହୁଛନ୍ତି ଶୁଣନ୍ତୁ।
ସିଏ ଜଣେ ରିଟାୟାର୍ଡ଼ ଟିଚର, ତ ସେଥିରେ ସେ ଡରିଗଲେ ଏବଂ ତାଙ୍କୁ ଫାଷ୍ଟ ଦେଲେ 20,000 ଟଙ୍କା କ୍ୟାସ୍ ଦେଲେ। ତାପରେ ପୁଣି ATM ଆସିକି ଉଠେଇକି ତାଙ୍କୁ 40,000 ଦେଲେ। ତାପରେ ଏମିତି କରିକି ତାପରେ 2 ଲକ୍ଷ ଆଉ ଗୋଟେ ATMରୁ 20,000 ଦେଲେ ଏବଂ 2 ଲକ୍ଷ 20ର ଗୋଟେ ଚେକ୍ରେ ପଇସା କାଢ଼ିଲେ SBI main ବ୍ରାଞ୍ଚରେ ଏବଂ ଟୋଟାଲ୍ ତାଙ୍କୁ 3 ଲକ୍ଷ ଟଙ୍କା ଦେଲେ। ତାଙ୍କ ବ୍ଲାକମେଲିଂ କରିକି ନେଲେ। ତାପରେ ବି ସିଏ ଆହୁରି ବ୍ଲାକମେଲିଂ ଯେତେବେଳେ କରୁଥିଲେ, ସିଏ ମାନେ ତାଙ୍କୁ ବି ଧମକେଇଲେ ଯେ ମୁଁ ନହେଲେ ସୁଇସାଇଡ଼୍ କରିଦେବି, କିନ୍ତୁ ଏଇ ପଇସା ଦେବି ନାହିଁ। ତ ସେଥିରେ ତାଙ୍କର ମେଣ୍ଟାଲି ଡିଷ୍ଟର୍ବ ଥିଲେ ଏବଂ ସେଥିରେ ତାଙ୍କର ଯେତେବେଳେ ନିଖୋଜ ଗୋଟେ ଦିନ ନଥିଲେ ସିଏ, ତ ସେଥିରେ ତାଙ୍କର ଘର ଲୋକ ଆସିକି ରିପୋର୍ଟ କରିଥିଲେ ଯେ ଆଉ ନିଖୋଜ ଅଛନ୍ତି ବୋଲି। କିନ୍ତୁ ସବସିକ୍ୱେଣ୍ଟଲି ସେ ଫେରି ଆସିଥିଲେ ଏବଂ ଗତକାଲି ସେ ଆସିକି ତାଙ୍କର ରିପୋର୍ଟ ଦେଲେ। ଏଇ ଯେଉଁ ଫ୍ୟାକ୍ଟଟା ମୁଁ କହିଲି, ସେଇ ଜିନିଷଟା ତାଙ୍କର ବ୍ଲାକମେଲିଂ କରୁଛନ୍ତି ଦୁଇ ଜଣ ବୋଲି। ସେଥିରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।